ମଦ ଦୋକାନ ହଟାଇବା ଦାବିରେ ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ରାସ୍ତାରୋକ ଓ ବିକ୍ଷୋଭ। ପୁରୀରେ ଛାତ୍ର କଂଗ୍ରେସ ପକ୍ଷରୁ ଗୋପାଳବଲ୍ଲଭ ରୋଡ଼ଠାରେ ଥିବା ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୁରୀ ପୋଲିସ ହାୟ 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 ହାୟ! ପୁରୀ ପ୍ରଶାସନ ହାୟ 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 ହାୟ! ପୁରୀ ଜିଲ୍ଲାପାଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ପୁରୀ ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ପୁରୀ ପ୍ରଶାସନ ମୁର୍ଦାବାଦ।
ଗୋପାଳବଲ୍ଲଭ ରୋଡରେ ଥିବା ମଦ କାଉଣ୍ଟରଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବାବେଳେ ନିକଟରେ ଏକ ହୋମିଓପାଥିକ ଚିକିତ୍ସାଳୟ ଏବଂ ଅନେକ ସାମାଜିକ ଅନୁଷ୍ଠାନ ରହିଛି। ତେବେ ଏହି ମଦ ଦୋକାନ ଏହି ଅଞ୍ଚଳରେ ଥିବାରୁ ଦୋକାନକୁ ଆସୁଥିବା ବ୍ୟକ୍ତିମାନେ ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ୁଛି। ସେହିପରି ଝିଅ ବୋହୂ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ମଦ୍ୟପଙ୍କ ଦ୍ୱାରା ବିଭିନ୍ନ ସମୟରେ ଅଶାଳୀନ ବ୍ୟବହାରର ଶିକାର ହେଉଛନ୍ତି। ସେହିପରି ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅନେକ ଅସାମାଜିକ କାର୍ଯ୍ୟକଳାପ ସହିତ ଚୋରି ଡକାୟତି ଘଟଣାମାନ ବଢ଼ି ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସୁରକ୍ଷିତ ବାତାବରଣ ସୃଷ୍ଟି ହୋଇଛି। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଆସୁଛି। ତେବେ ଏହାର ପ୍ରତିବାଦରେ ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ମୁଁ ଏକ୍ସ କାଉନସିଲର ସରସ୍ୱତୀ ପାତ୍ର। ମୋତେ ବହୁତ ମହିଳା ଏ ଭିତରେ ବହୁତ ଥର ଯାଇକି ଅନୁରୋଧ କରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଏଇ ଦୋକାନଟା ବନ୍ଦ କରନ୍ତୁ, କାରଣ ଏଇଟା ହସ୍ପିଟାଲ ସାମ୍ନାରେ। ଏ ମଦ ଖାଇବା ଦ୍ୱାରା ବହୁତ ଲୋକଙ୍କର ପରିବାର ଉଜୁଡ଼ି ଯାଉଛି। ଲୋକମାନେ ମଦ ପିଇକି ଘରକୁ ଫେରୁଛନ୍ତି, ସ୍ତ୍ରୀ ଲୋକଙ୍କୁ ବାଡ଼ାପିଟା କରୁଛନ୍ତି, ତାଙ୍କ ପରିବାର ଅଟୋମେଟିକାଲି ଉଜୁଡ଼ି ଯାଉଛି। ତେଣୁ ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ କହିବି, ପୁରୀ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ କେଉଁ ପରମିସନ, ମାନେ କେଉଁ ଆଧାରରେ ଏଠି ହସ୍ପିଟାଲ ସାମ୍ନାରେ ଗୋଟେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଲେ, ଯାହାଦ୍ୱାରା ଏ ପରିବେଶ କଳୁଷିତ ହେବାକୁ ଯାଉଛି? ତେଣୁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଭୟାବହ ପରିଣତି ସୃଷ୍ଟି ହେବ। ତେଣୁ ଏପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ମଦ ଦୋକାନ ଖୋଲିବାର ଆବଶ୍ୟକତା କିଛି ହିଁ ନାହିଁ ଏଠି। ହସ୍ପିଟାଲ ଯେଉଁଠି ଗୋଟେ ମନ୍ଦିର ସାଙ୍ଗେ ସମାନ। ଜିଲ୍ଲା ଆଜି ସ୍ୱଚ୍ଛ ପୁରୀ, ବିଷମୁକ୍ତ ପୁରୀ ଘୋର ନାନା ଦେଉଛି ସରକାର, କିନ୍ତୁ ତାର ପ୍ରତିବଦଳରେ କିଛି କରାହେଉନି। ଲୋକଙ୍କୁ ଅନ୍ଧପୁଟୁଳି ବାନ୍ଧିକି ଲୋକଙ୍କୁ ଭୁଆଁ ବୁଲା ହେଉଛି, ସ୍ୱଚ୍ଛ ପୁରୀ କରାହେଉଛି। ଏ ପୁରୀ ଗୋଟେ ଧର୍ମାନୁଷ୍ଠାନ ଆଉ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, କିନ୍ତୁ ଏଠି ଯଦି ମଦ ଦୋକାନ ବାରମ୍ବାର ବହୁତ ସଂଖ୍ୟାରେ ଖୋଲିବ, ତା ଫଳରେ ପୁରୀର ପରିବେଶ କ'ଣ ହେବ? ତେଣୁ ଆପଣମାନଙ୍କ ଜରିଆରେ ମୋର ନିବେଦନ ଯେ ଶୀଘ୍ର ଏ ମଦ ଦୋକାନ ବନ୍ଦ କରାଯାଉ।
ଆମର ନିୟମାବଳୀ ଯାହା ରହିଛି, ହାଇକୋର୍ଟର ନିୟମାବଳୀ ଯାହା ରହିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ନିୟମାବଳୀ ଯାହା ରହିଛି, ଗାନ୍ଧୀଘାଟ ହେଉ କି ନିର୍ମାଣ ସଦନରୁ 300 ମିଟର ପରିସର ମଧ୍ୟରେ କୌଣସି ବି ମଦ ଦୋକାନ କି ଏଫଏଲ୍ ସପ୍ ଆପଣ ଯାହା କହୁଛନ୍ତି, ତାହାର ଖୋଲିବାର କୌଣସି ଅନୁମତି ନାହିଁ। ଏଠି ଆପଣ ଦେଖିପାରୁଥିବେ, ଗାନ୍ଧୀଘାଟରୁ 200 ମିଟର ଦୂରରେ ମଦ ଦୋକାନ ଗଢ଼ି ଉଠିଲା। ଦୈନନ୍ଦିନ ଯିବା ଆସିବା ରାସ୍ତା ଲୋକଙ୍କର, ଜନବସତି ଏରିଆରେ ମଦ ଦୋକାନ ଗଢ଼ି ଉଠିଲା। ଆପଣଙ୍କ ପଛପଟେ ଗୋଟେ ହସ୍ପିଟାଲ ଅଛି, ଯାହାକି ପୁରୀରେ ଦଶନ୍ଧି ଦଶନ୍ଧି ଧରି ଅଛି, କିନ୍ତୁ କୌଣସି ଭାବେ ପ୍ରଶାସନ ଏଠି ମଦ ଦୋକାନକୁ ପ୍ରଶ୍ରୟ ଦେଲା। ଛୋଟ ଆକାରରେ ଖୋଲିଲା, ତାପରେ ତାକୁ ପ୍ରଶାସନ ସହଯୋଗରେ ବଡ଼ ଆକାର କରିଦେଲା। ଏଠି ଜିଲ୍ଲାପାଳ ବୋଧେ ପଇସା ଖାଉଛନ୍ତି, ଏଠି ପୁରୀ ପୋଲିସ ଡିପାର୍ଟମେଣ୍ଟ ପଇସା ଖାଉଛି, ଏକ୍ସାଇଜ ଡିପାର୍ଟମେଣ୍ଟ ପଇସା ଖାଇ ଘରେ ଶୋଇ ରହୁଛି। ଏଠି ମଦ ଦୋକାନର ପ୍ରଚାର ହବ, ପୁରୀର ପବିତ୍ରତା ଉପରେ ଚର୍ଚ୍ଚା କରିବେ, ହେରିଟେଜ କରିଡର କରିବେ, କିନ୍ତୁ ଗୋଟେ ସାଧାରଣ ମଦ ଦୋକାନଟା ବନ୍ଦ କରିପାରିନି, ଯାହାକି ଏତେ ନିୟମାବଳୀକୁ ଉଲ୍ଲଂଘନ କରୁଛି। କ'ଣ ପାଇଁ ଏତେ ଭୟ? କ'ଣ ପାଇଁ? ମଦ ଦୋକାନଠୁ ପଇସା ନେଉଛନ୍ତି କି? ପଇସା ନେଉଛନ୍ତି ଯଦି ଘରେ ଶୋଇପଡ଼ନ୍ତୁ, ମାନି ଯାଆନ୍ତୁ ଯେ ଆମେ ଅସମର୍ଥ, ଆମେ ଆମ ସରକାର ପଇସା ନେଉଛି। ଯଦି ପଇସା ନେଉନାହାନ୍ତି, ତାହେଲେ ଗାଦିରୁ ଉଠନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ ଏବଂ ମଦ ଦୋକାନଟିକୁ ବନ୍ଦ କରନ୍ତୁ। କାରଣ ଯେଉଁ ଯେ ବନ୍ଦ ନ ହେଇଛି, ଛାତ୍ର କଂଗ୍ରେସ ଏଠି ଆମରଣ ଅନଶନ କରିବ ପଛେ ଏ ମଦ ଦୋକାନ ଖୋଲେଇ ଦେବନି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।